ସମସ୍ତଙ୍କୁ ଏବେ କହୁଛି କି ଯେମିତି ଭଲ ପାଇବା ମୋତେ ନୂଆ ବୋହୂରେ ଦଉଥିଲେ, ସେମିତି ଭଲ ପାଇବା ମୋର ନୂଆ ପ୍ରୋଜେକ୍ଟ ଆସିବାକୁ ଯାଉଛି ଆଗକୁ।
ଦର୍ଶକ ବନ୍ଧୁ, ଆଉ ଆସିବେନି ରାଧିକା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲକୁ ଆଉ ଆସୁନାହାନ୍ତି ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ ରାଧିକା ବା ମିତାଲି ସରଗରିଆ। ଆପଣମାନେ ସବୁବେଳେ ଡିମାଣ୍ଡ କରୁଥିଲେ କି ମିତାଲି ସରଗରିଆକୁ ଏହି ସିରିଏଲରେ ପୁଣି ଥରେ ଦେଖିବା ପାଇଁ। ହେଲେ ଗତ କିଛି ଦିନ ତଳେ ମିତାଲି ସରଗରିଆ ଇନଷ୍ଟାଗ୍ରାମରେ ଲାଇଭ୍ ଆସି ସବୁ କଥାର ଖୁଲାସା କରିଛନ୍ତି। ସେ କ'ଣ ପାଇଁ ଏହି ସିରିଏଲକୁ ଆସୁନାହାନ୍ତି, ଯଦି ଆସୁନାହାନ୍ତି କ'ଣ ଆଗକୁ ଆସୁଛି ମିତାଲି ସରଗରିଆଙ୍କ ନୂଆ ସିରିଏଲ। ତେବେ ଦର୍ଶକ ବନ୍ଧୁ, ସବୁକିଛି ପ୍ରୁଫ୍ ସହିତ ଜାଣିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲରେ ନୂଆ ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲରେ ଅଲରେଡି ଦୁଇଟି କୁନି କଳାକାର ଓ ଗୋଟେ ଲିଡ୍ ହିରୋ ଭାବେ ରାଜବୀର ବା ଆପଣମାନଙ୍କ ପ୍ରିୟ ହିରୋ ଜଗଜିତ ପଲଙ୍କ ଏଣ୍ଟ୍ରି ହୋଇସାରିଛି ଏହି ସିରିଏଲରେ। ହେଲେ ଅପେକ୍ଷା ଥିଲା ଗୋଟିଏ ଲିଡ୍ ହିରୋଇନଙ୍କ, ସେଥିପାଇଁ ଆପଣମାନେ ସବୁବେଳେ ଡିମାଣ୍ଡ କରୁଥିଲେ ସେହି ପୁରୁଣା ଯୋଡ଼ି ସାତ୍ୱିକ ଓ ରାଧିକାଙ୍କୁ ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲରେ ଏକାଠି ଦେଖିବା ପାଇଁ। ହେଲେ ସବୁ ଆଶା ହୋଇଯାଇଛି ଏବେ ନିରାଶା। ମିତାଲି ସରଗରିଆ କିଛି ଦିନ ତଳେ ଇନଷ୍ଟାଗ୍ରାମରେ ଲାଇଭ୍ ଆସି ତାଙ୍କ ଅପକମିଂ ପ୍ରୋଜେକ୍ଟ ସୁହାଗ ସିନ୍ଦୁର ବିଷୟରେ କହିଛନ୍ତି। ମିତାଲି ସରଗରିଆଙ୍କ ଷ୍ଟାର କିରଣ ଟିଭି ଚ୍ୟାନେଲରେ ଆସୁଛି ଆଗାମୀ ନୂଆ ମେଗା ସିରିଏଲ ସୁହାଗ ସିନ୍ଦୁର, ଯେଉଁଥିରେ କି ସେ ଲିଡ୍ ହିରୋଇନ ଭାବେ ନଜରରେ ଆସିବେ। ସେଥିପାଇଁ ଏହି ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲକୁ ଆଉ ଆସିବେନି। ଯେମିତିକି ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓ ଆରମ୍ଭରୁ ହିଁ ଏକ ପ୍ରୁଫ୍ ସହିତ ଦେଖାଇବା ପାଇଁ କହିଥିଲି, ତେଣୁ ମିତାଲି ସରଗରିଆ ଇନଷ୍ଟାଗ୍ରାମରେ ଲାଇଭ୍ ଆସି କହିଥିବା ସେହି ଭିଡ଼ିଓକୁ ଆସନ୍ତୁ ଦେଖିବା।
ଆଉ ହଁ, ସମସ୍ତଙ୍କୁ ଏବେ କହୁଛି କି ଯେମିତି ଭଲ ପାଇବା ମୋତେ ନୂଆ ବୋହୂରେ ଦଉଥିଲେ, ସେମିତି ଭଲ ପାଇବା ମୋର ନୂଆ ପ୍ରୋଜେକ୍ଟ ଆସିବାକୁ ଯାଉଛି ଆଗକୁ ସୁହାଗ ସିନ୍ଦୁର, ସେଠି ବି ମୋତେ ସେମିତି ହିଁ ଭଲ ପାଇବା ଦେବେ।
ତେବେ ଦର୍ଶକ ବନ୍ଧୁ, ସାତ୍ୱିକ ଓ ରାଧିକାଙ୍କ ଯୋଡ଼ିକୁ ଆପଣମାନେ କେତେ ମିସ୍ କରିବେ କମେଣ୍ଟ ମାଧ୍ୟମରେ ମିସ୍ ଲେଖି ଜଣାଇବା ପାଇଁ ଜମାରୁ ଭୁଲିବେନି। ଓ ମିତାଲି ସରଗରିଆଙ୍କୁ ନେଇ ଆସୁଥିବା ଅପକମିଂ ସିରିଏଲ ସୁହାଗ ସିନ୍ଦୁରକୁ ନେଇ ଏକ ସ୍ପେଶିଆଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଲେଖି ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।